ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଦେଶୀ ମାଛ ତରକାରୀ ହେବ, କଖାରୁ ଫୁଲର ପିଠଉ ହେବ। ଚାଲନ୍ତୁ, ମାଛ ତରକାରୀ ପିଠଉ ସଙ୍ଗେ ସଙ୍ଗେ ମୋର ଗୋଟାଏ ସୁନ୍ଦର ଭାଇ ଭଉଣୀର ଗପଟିଏ ଶୁଣନ୍ତୁ। ଆଉ ଗପଟି ହେଉଛି ଧନୀ ଭାଇ ଗରିବ ଭଉଣୀର ଗପ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ଗପଟି ବି ଶୁଣିବି। ଭାଇଟି ବିଦେଶରୁ ଆସିବେ ଭଉଣୀ ଘରକୁ ବୁଲିବାକୁ। ଭଉଣୀ ବହୁତ ଖୁସି ଅଛନ୍ତି, ମୋ ଭାଇ ଆସିବେ ଆଜି ମୋ ଘରକୁ। ଭଉଣୀଟି ବାହା ହେଇଯାଇଛନ୍ତି। ଶାଶୁକୁ କହୁଛନ୍ତି ବୋଉ, ମୋ ଭାଇକି ବହୁତ ପସନ୍ଦ ଦେଶୀ ମାଛର ଝୋଳ। ଆଜି ମୁଁ ଦେଶୀ ମାଛ ତରକାରୀଟି କରିବି, ମୋ ଭାଇ ଆସିବେ, ବସେଇବି, ମୋ ଭାଇକି ଖୋଇଦେବି। ବୋଉ ଦେଖ, ମାଛଟା ମୁଁ ଭଲସେ ଭାଜୁଛି ତ? ବୋଉ ଟିକେ ଦେଖି ଆସ, ମୁଁ ଘର ଦ୍ୱାର ଭଲକି ସଫା କରିଛି ତ? ଭଲ ଦେଖାଯାଉଛି ତ? ମୋ ଭାଇର ମନକୁ ଆସିବ ତ? ଶାଶୁ କହୁଛନ୍ତି, ତୁ ଏତେ କଥା କାହିଁକି ଭାବୁଛୁ? ବୋଉ ଦେଖ, ସବୁ ଠିକ୍ଠାକ୍ ଅଛି ତ? ମୁଁ କେତେ ଭଲ ଭାବରେ ରାନ୍ଧି ପାରିବି ତ? ବୋଉ ଶାଶୁ କହୁଛନ୍ତି, ଆରେ ତୁ ଆସ୍ତେ ରାନ୍ଧେ ଆଗ, ଆଉ ରାନ୍ଧିଲେ ସିନା ଭଲସେ ମନ ଧ୍ୟାନ ଦେଇକିନି ତୋ ଭାଇକି ଭଲ ଲାଗିବ। ବୋଉ ଟିକେ ଦେଖ, ମୋ ଭାଇ ଆସିଲେ କି ନାହିଁ। ଶାଶୁ ସେଇଠୁ ଟିକେ ପଦାକୁ ବାହାରି ଆସି ଦେଖନ୍ତି ତ ଗାଡ଼ି ଗୋଟେ ଆସିଲା। କହିଲେ, ବିନି ଦୌଡ଼ିଆ ଦୌଡ଼ିଆ, ତୋ ଭାଇ ଆସିଲେଣି, ଦୌଡ଼ିଆ ବିନି ଦୌଡ଼ିଆ। ବିନି ସେଇଠୁ ମାଛ ଭାଜୁଥିଲା, ଦୌଡ଼ିକିନି ଗଲା। ଦୌଡ଼ିକି ଯାଇ ଦାଣ୍ଡରେ ଠିଆ ହେଇ ଭାଇ ଗାଡ଼ିରୁ ଓହ୍ଲେଇଲେ। ବିନି ଆଖିରେ ଲୁହ ଆସିଗଲା, ଖଳ ଖଳ ହେଇ ଆଖିରୁ ଠକ୍ ଠକ୍ ଲୁହ ଗଡ଼େଇ ଦେଲା। ଶାଶୁ କହିଲେ, ରେ ଏଠି ଠକ୍ ଠକ୍ ଲୁହ ଗଡ଼ଉଛୁ କ'ଣ? ଯା, ଭାଇ ଆଇଲାଣି, ପାଣି ପୁରା ଦେ, ଭାଇକି ଭିତରକୁ ନେ। ବିନି ସେଇଠୁ ପାଣି ଢାଳ ନେଇକିନି ଯାଆନ୍ତି। କହନ୍ତି, ଭାଇ ଆସ, ଗୋଡ଼ ଧୋଇଦେବି। ଭାଇ କହୁଛନ୍ତି, ଆରେ ଦେଖେ, ଆଜି ମୋ ସାଙ୍ଗରେ କିଏ ଆଇଛନ୍ତି। ଭଉଣୀ କହିଲେ, କିଏ? ନା ଦେଖେ, ତୋ ମୋ ସାଙ୍ଗରେ ତୋ ଭାଉଜ ବି ଆସିଛି। ବିନି କହୁଛି, ଭାଇ ତମେ ବାହା ହେଇଗଲ ଅଥଚ ମୋତେ କହିଲନି। ଭାଇ କହୁଛନ୍ତି, ଆରେ ଏମିତି ପରିସ୍ଥିତି ଆଇଲା, ମୁଁ ବାଧ୍ୟ ହେଇକିନି ବାହା ହେଇଗଲି, ତୋତେ କହିପାଇଲି ନାହିଁ। ହଉ, ତୋ ଭାଉଜକୁ ଦେଖେ। ବିନି ସେଇଠୁ ଦେଖିକିନି, ଆ ମୋ ଭାଉଜ ତ ବଢ଼ିଆ ସୁନ୍ଦରଟାଏ ହେଇଛନ୍ତି। ଏହା କହିକିନି ତାଙ୍କୁ ହାତ ଧରିକିନି ଆଣିବାକୁ ଚେଷ୍ଟା କଲେ। ଭାଉଜ କହିଲେ, ଏହେ ଛାଡ଼େ ଯା, ଏ ଅସନା ହାତ ମୋ ଦେହରେ ଲଗାଅନି, କି ଅପରିଷ୍କାର ହେଇଛ। ତୁ ଭାଇ କି ଭଉଣୀ ଚାହୁଁଛନ୍ତି। କହିଲା, ଭାଇ ଭାଉଜ କ'ଣ ଏମିତି କହୁଛନ୍ତି? ଭାଇ କହିଲେ, ଆରେ ସେ ବାହାରୁ ଆସିଛି ତ ବିଦେଶରୁ, ସେ କିଛି ଆମ ଗାଁର ଚାଲିଚଲଣି ଜାଣିନାହିଁ, ସେ ଆସ୍ତେ ଆସ୍ତେ ସବୁ ଶିଖିଯିବନି। ଏହା କହି ଭାଇ ଭାଉଜକୁ ଧରିକିନି ଘର ଭିତରକୁ ଗଲେ। ଭାଉଜ କହୁଛନ୍ତି, ଏହେ କି ଅପରିଷ୍କାର ଏଗୁରା, ଗୋଟେ ସୋଫା ନାହିଁ, କିଛି ନାହିଁ, କେଉଁଠି ମୁଁ ବସିବି, ଏଠି କିଛି ଜାଗା ନାହିଁ। ଭଉଣୀ କହୁଛନ୍ତି, ନାଇଁ ଭାଉଜ ନାଇଁ, ଆସ, ମୁଁ ତମ ପାଇଁ ଭଲସେ ଘର ସଜେଇ ଦେଇଛି, ଏଇଠି ବସ। ବିନି ଭାଇ ଭାଉଜକୁ ବସେଇ ଦେଇକିନି ଭିତରକୁ ଗଲା। ଶାଶୁକୁ ଡାକିଲା, କହିଲା, ବୋଉ ଟିକେ ଶୁଣିଲେ, ଏଠି ଲେମ୍ବୁ ଅଛି, ଚିନି ଅଛି, ଲୁଣ ଅଛି, ଟିକେ ସରବତ କରିଦିଅନ୍ତୁ ନା। ଶାଶୁ ସେଇଠୁ ସରବତ କରିଦେଲେ। ବିନି ସେଇଠୁ ସରବତ ନେଇକିନି ଭାଇ ଭାଉଜକୁ ଦିଏ। ଭାଉଜ କହନ୍ତି, ହେ ଏଗୁରା କ'ଣ ଖାଲି ପାଣି, ଥଣ୍ଡା ନାହିଁ, କିଛି ନାହିଁ, ଖାଲି ପାଣି ପିଇବୁ? ସେଇଠୁ ବିନି କହୁଛି, ଭାଉଜ ମୋର ତ ଗରିବ ଘର, ମୁଁ ଏସବୁ କେଉଁଠୁ ପାଇବି? ମୋ ଭାଇ କି ଯେତିକିରେ ମୋର ଅଛି, ମୋ ଭାଇକି ମୋ ଭାଉଜକୁ ସେତିକିରେ ମୁଁ ସନ୍ତୁଷ୍ଟ କରିବି। ଏହା କହିକିନି ବିନି ସେଇଠୁ ପାଣି ଦିଏ, ଭାଇ ଖୁସିରେ ପିଇଯାଆନ୍ତି, ହେଲେ ଭାଉଜ ପିଇଲେନି। ଶାଶୁ ସେଇଠୁ ଦୌଡ଼ି ଆସି କହିଲେ, ଆ ମୋ ବୋଉ ଏତେ ସରଦାରେ ପାଣି ଆଣିକି ଦେଲା, ତୁ ପିଇଲୁନି। ହଉ ହଉ, ତୁ ନ ପିଇ। ଆଉ ଭାଇ ସେଇଠୁ ଭଉଣୀକି ବହୁତ ଗେଲ କଲେ, ବହୁତ ସ୍ନେହ ଆଦର ବି କଲେ। ଭଉଣୀଟି କହୁଛି, ଭାଇ ଆଜି ତମ ପସନ୍ଦର ମାଛ ତରକାରୀଟି କରିଛି, ଆଉ କଖାରୁ ଫୁଲର ପିଠଉ ବି କରିଛି। ଦେଖ ଭାଇ ଦେଖ, ତମ ପାଇଁ କଖାରୁ ଫୁଲର ପିଠଉ ବି କରିଛି, ଆଉ ଏକୁ ଦେଖିକିନି ତମର କ'ଣ ମନ ପଡ଼ୁଛି? ଭାଇ କହିଲେ, ହଁ।
ମନେ ପଡ଼ୁଛି, ବାରିରେ ଆମର କଖାରୁ ଗଛଟିଏ ହେଇଥିଲା। ମା ଆମକୁ ଏମିତି ପିଠଉ କରିକିନି ଦିଏ, ଆଉ ତୋର ମୋର ବସିକି କେତେ ଅଳି ଅଝଳି କରିକିନି ଖାଉ। ଭଉଣୀଟି ବହୁତ କାନ୍ଦି ପକେଇଲେ। ଭାଇ କହିଲା, ବିନି, ତୁ କାନ୍ଦୁଛୁ ମା କଥା ମନେ ପକେଇକିନି? ମୁଁ ପରା ଅଛି। ମୁଁ ଏଥର ଆସିଗଲିଣି, ତୋର କିଛି ହବାକୁ ଦେବିନି। ମୁଁ ସବୁଥିରେ ତୋତେ ସାହାଯ୍ୟ କରିବି, ତୋତେ ବହୁତ ଭଲ ପାଇବି। ଦେଖିବୁ, ଧୀରେ ଧୀରେ ତୋ ଭାଉଜ ବି ତୋତେ ଭଲ ପାଇବାକୁ ଲାଗିବ। ଭାଇ କହୁଛନ୍ତି, ବିନି, ତୁ କଖାରୁ ଫୁଲର ପିଠଉ କରୁଛୁ, ଦେଲୁ ଦେଲୁ, ମୁଁ ଗୋଟାଏ ଖାଇଦିଏ। ଭାଇ, ରୁହ ଟିକେ, ତାତିଥବ, ହାତ ତାତିଯିବ, ଶୀତଳ କରିକି ତମକୁ ଖୋଇଦେବି। ଭାଇ, ମାଛ ତରକାରୀରେ ମାଛ ପକେଇନି, ମୁଁ ଟିକେ ମାଛ ପକେଇଦିଏ। ବିନି ଏମିତି ଗପି ଗପି ସବୁ ରୋଷେଇ ସାରିଦିଏ। ଶାଶୁ କହନ୍ତି, ବିନି, ଏମିତି ଗପୁଥବୁ ନା ଭାଇ ଭାଉଜକୁ କିଛି ଖାଇବାକୁ ଦବୁ? ବିନି କହେ, ବୋଉ, ଦଉଛି ଦଉଛି, ସବୁ ମୋର ସରିଗଲାଣି, ଆଉ ଭାଇକି ଭାଉଜକୁ ଆପଣଙ୍କୁ ସମସ୍ତିଙ୍କି ଖାଇବାକୁ ଦଉଛି। ଆସ ଭାଇ ଆସ, ଖାଇବା ସବୁ ରେଡ଼ି ହେଇଗଲା। ମୋ ଖାଇବା କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି କହିବେ। ଆଉ ଭାଇ ଭଉଣୀଙ୍କର ବି ଗପଟିଏ ଶୁଣିଲେ। ଆଉ ସବୁ ଭାଇ ଭଉଣୀମାନଙ୍କୁ ଏମିତି ଭଲରେ ରଖନ୍ତୁ, ଭାଇ ବି ବହୁତ ଭଲ ପାଆନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।